ଆଗ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖନ୍ତୁ ଯେ ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି ସେ, କାହିଁକି ଚାଷୀ ଆତ୍ମହତ୍ୟା କରୁଛି, କାହିଁକି କଟନୀ ଛଟନୀ ହେଉଛି। ସେମାନେ ତ କହିଥିଲେ ଟଙ୍କାଟିଏ ମଧ୍ୟ, ଗୋଟେ କିଲୋ ମଧ୍ୟ ଧାନ କଟନୀ ଛଟନୀ ହେବ ନାହିଁ। 12%, 15% ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ଏସବୁ ପ୍ରସଙ୍ଗରେ ଯେତେବେଳେ ଆମେ ବାଚସ୍ପତିଙ୍କୁ ଆଲୋଚନା କରିବା ପାଇଁ ଅନୁରୋଧ ଆରମ୍ଭ କରିଥିଲୁ, ତାକୁ ସେ ଖାରଜ କରିଦେଲେ। ସେଥିପାଇଁ ଆମେ ୱେଲ୍କୁ ଗଲୁ ଏବଂ ତାଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଯେ ପର୍ଯ୍ୟନ୍ତ କୃଷକମାନଙ୍କର ଏ ସମସ୍ୟାର ସମାଧାନ କରା ନଯିବ, ସେ ସମ୍ପର୍କରେ ଆଲୋଚନା କରା ନଯିବ, ସେ ପର୍ଯ୍ୟନ୍ତ ବିଧାନସଭାକୁ ଅଚଳ କରାଯିବ। ବିରୋଧୀ ଦଳ ଘେରିବା ମାନେ ଆପଣ ଦେଖିନାହାନ୍ତି କି ବିରୋଧୀ ଦଳ ତାର ଭୂମିକା ନିର୍ବାହ କରୁଛି ବୋଲି ତ ସରକାର ଅଡ଼ୁଆରେ ପଡ଼ୁଛନ୍ତି। ସରକାର ପ୍ରସଙ୍ଗକୁ ହଟେଇକିରି ଅନ୍ୟ ପ୍ରସଙ୍ଗରେ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି। ନବୀନ ବାବୁ ସନାତନ ମହାକୁଡ଼ଙ୍କୁ କ'ଣ କହିଲେ, ତାକୁ ଦିନ ତମାମ ଆମର ଗଣମାଧ୍ୟମ ଚଳେଇଲେ, ତାକୁ ବିରୋଧୀ ଦଳ ତାକୁ ଶାସକ ଦଳ ତାକୁ ଉସ୍କେଇଲେ। ବିରୋଧୀ ଦଳ ଚାହୁଁଛି ପ୍ରସଙ୍ଗ ଉପରେ ଆଲୋଚନା କରୁ। ମୁଁ ବାରମ୍ବାର କହିଥିଲି।